ରାଉଳ କେମିତି ହେଲା ବାବା ସାରଥୀ? ସାଧାରଣ ଘରୁ କିପରି ବନିଲା ଅସାଧାରଣ? କେମିତି ପାଲଟିଲା ଭକ୍ତଙ୍କ ଭଗବାନ? ଗଞ୍ଜାମ ଜିଲ୍ଲାର ଏକ ଛୋଟିଆ ଗାଁ। ଦିନେ ସେହି ଗାଁରେ ରହୁଥିଲେ ବାବା ସାରଥୀଙ୍କ ପୂର୍ବପୁରୁଷ, ଯେଉଁମାନେ ଘଟଣାକ୍ରମେ ବେଉସା ପାଇଁ ଚାଲି ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ। ମହିପାଳ ଅଞ୍ଚଳରେ ସାରଥୀଙ୍କ ବାପା ଥିଲେ ଜଣେ ସାଧାରଣ ଇଲେକ୍ଟ୍ରିକ୍ ମିଟର ରିଡର। ନିମ୍ନ ମଧ୍ୟବିତ୍ତ ଗରିବ ପରିବାର। ସେହି ଭିତରୁ ବାହାରି ବାଳକ ସନ୍ତୋଷ କେନ୍ଦ୍ରାପଡ଼ାର ଗୁଲନଗର ସ୍ଥିତ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲା। ତାପରେ ସନ୍ତୋଷ କଲେଜ ଗଲା, ହେଲେ ପାଠଶାଠ ହେଲା ନାହିଁ। ପରେ ଆରମ୍ଭ କରିଥିଲା କାମଧନ୍ଦା ଖୋଜା, ଯେଉଁଥିପାଇଁ 1985 ମସିହାରେ ସେ ସହର ଛାଡ଼ି ଦେଇଥିଲା। ଏହା ଭିତରେ ବିତିଯାଏ ପାଖାପାଖି 7 ବର୍ଷ। 1992 ମସିହାରେ ସନ୍ତୋଷ ଫେରିଥିଲା ନିଜ ଗାଁକୁ। କେନ୍ଦ୍ରାପଡ଼ା ଇନ୍ଦୁପୁର ରାସ୍ତାରେ ପଡୁଥିବା ବାରିମୂଳରେ ପ୍ରତିଷ୍ଠା କଲା ନିଜର ଆଶ୍ରମ। ବୁଲି ବୁଲି ବିଭିନ୍ନ ସ୍ଥାନରେ ଆୟୋଜନ କରୁଥିଲା ସତ୍ସଙ୍ଗ। ଧୀରେ ଧୀରେ ନିଜ ଅଞ୍ଚଳରେ ବାବା ସାରଥୀ ନାମରେ ପରିଚିତ ହେଲା ସନ୍ତୋଷ। କିଛି କିଛି ଆଶ୍ଚର୍ଯ୍ୟଜନକ କାମ ପାଇଁ ସେ ଧୀରେ ଧୀରେ ଭକ୍ତଙ୍କ ଭିତରେ ଲୋକପ୍ରିୟ ହୋଇପଡ଼ିଲା। ହାତରୁ ବିଭୂତି ଓ ପାଦରୁ ମହୁ ବାହାର କରି ଲୋକଙ୍କୁ ବିଭୂଷିତ କଲା। ଏହାଦ୍ୱାରା ସେ ହଜାର ହଜାର ଲୋକଙ୍କ ଭିତରେ ଭଗବାନ ଭାବେ ପରିଚିତ ହେଲା। ନିଜକୁ କୃଷ୍ଣଙ୍କର ଅବତାର କହି ଅଭିହିତ କଲା ଏବଂ ଛୋଟ ଛୋଟ ଝିଅ ଭକ୍ତଙ୍କୁ ଗୋପୀ ବୋଲି ବର୍ଣ୍ଣନା କରାଇଲା। ସିମେଣ୍ଟ ଗାଈରୁ କ୍ଷୀର ବାହାରିବା ମଧ୍ୟ ଦାବି କରିଥିଲା ସନ୍ତୋଷ। ଧୀରେ ଧୀରେ ବାବା ସାରଥୀର ପ୍ରଭାବ ଏତେ ବୃଦ୍ଧି ପାଇଲା ଯେ ଭକ୍ତଙ୍କର କୋଟି କୋଟି ଟଙ୍କା ଦାନରେ ବାରିମୂଳରେ ସେ ପ୍ରତିଷ୍ଠା କଲା ବିଶାଳ ସୁଶୋଭିତ ଆଶ୍ରମ। ମଥାରେ ଚନ୍ଦନ ଚିତା ଆଉ ବେକରେ ଭର୍ତ୍ତି ଫୁଲମାଳ, ରାଜା ରାଜୁଡ଼ି ପରି ସିଂହାସନ ଆଉ ରାଜକୀୟ ଠାଣି। ପ୍ରବଚନରେ କମ୍ପୁଥିଲା ବାରିମୂଳ ଆଶ୍ରମ। ବାବା ସାରଥୀର ଦର୍ଶନ ଓ ପ୍ରବଚନ ଶୁଣିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଥିଲା। ବାରିମୂଳରେ ଛିଡ଼ା ହୋଇଥିଲା ଭଣ୍ଡ ସାରଥୀର କୋଟି କୋଟି ଟଙ୍କାର ସାମ୍ରାଜ୍ୟ। ଭକ୍ତଙ୍କ ଟଙ୍କାରେ ଅଏସ କରୁଥିଲା ବାବା ସାରଥୀ। ତେବେ ଏମିତି କଣ ହେଲା ଯେ ଗୋଟିଏ ଝଟକାରେ ଭୁଶୁଡ଼ି ଯାଇଥିଲା ବାବା ସାରଥୀର ସାମ୍ରାଜ୍ୟ? ଚକାଚକ ଏସି ରୁମ୍ରୁ ବାବା ପହଞ୍ଚି ଯାଇଥିଲା ଜେଲର ଚାରିକାନ୍ଥ ଭିତରେ। ହାତରୁ ବିଭୂତି ବାହାର କରିବା ହେଉ କିମ୍ବା ସିମେଣ୍ଟ ଗାଈରୁ କ୍ଷୀର, ଏମିତି କିଛି ଚମତ୍କାର କରି ଭକ୍ତଙ୍କ ପାଇଁ ଭଗବାନ ପାଲଟି ଯାଇଥିଲା ବାବା ସାରଥୀ। ଠିକଣା ଥିଲା ବାରିମୂଳ ଆଶ୍ରମ। ଦିନ ହେଉ ଅବା ରାତି, ପ୍ରତ୍ୟେକ ଦିନ ଆଶ୍ରମକୁ ହଜାର ହଜାର ଲୋକଙ୍କ ସୁଅ ଛୁଟୁଥିଲା। ଆଧ୍ୟାତ୍ମିକ ପ୍ରବଚନରେ ଫାଟି ପଡୁଥିଲା ପୁରା ବାରିମୂଳ। କିନ୍ତୁ ନିଜକୁ ଭକ୍ତଙ୍କ ନଜରରେ ଭଗବାନ ସଜେଇଥିବା ସାରଥୀ ଯେ ବାସ୍ତବରେ ଶୈତାନ ଥିଲା, ତାହା ଧୀରେ ଧୀରେ ପର୍ଦ୍ଦାଫାଶ ହେଲା। ଅଗଷ୍ଟ 4, 2015, ବାବାର କଳା କାରନାମାର ପ୍ରଥମ ଝଲକ ଦେଖିଲା ପୁରା ରାଜ୍ୟ। ଜଣେ ମେଡିକାଲ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ ବିବାଦୀୟ ହୋଇପଡ଼ିଲା ସାରଥୀ ଓରଫ ସନ୍ତୋଷ ରାଉଳ। ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ଜଣେ ଯୁବତୀଙ୍କ ସହ ରୋମାନ୍ସ କରୁଥିବାର ଖବର ସାମ୍ନାକୁ ଆସିଲା। ଯୁବତୀଙ୍କ ସହ ଫଟୋ ଭାଇରାଲ ହେବା ପରେ ତେଜିଥିଲା ବିବାଦ। ପରେ ଆର୍ଥିକ ଅନିୟମିତତା, ଧାର୍ମିକ ଭାବନାକୁ ଆଘାତ, ଯୌନ ଶୋଷଣ ଓ ଠକେଇ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲା ବାବା ସାରଥୀ। 2019ରେ ଜେଲ୍ରୁ ମୁକୁଳିଥିଲେ ଆତ୍ମଘୋଷିତ ବାବା ସାରଥୀ। 8 ବର୍ଷ ପରେ ପୁଣି ଦେଖାଦେଲାଣି ବର୍ତ୍ତମାନର ଏହି ସାରଥୀ କ୍ରେଜ୍। ପ୍ରେମ ସପ୍ତାହରେ ପୁଣି ସାମ୍ନାକୁ ଆସିଛନ୍ତି ରସିକିଆ ବାବା ସନ୍ତୋଷ ରାଉଳ ଓରଫ ସାରଥୀ। ପ୍ରେମ ସପ୍ତାହରେ ମାତିଛନ୍ତି ସାରଥୀ ଭକ୍ତ। Bureau report, News 8 Odia.